Hello my dear students, Adarsha coaching YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ଭାଗ 4 ପଢ଼ିବା। ଏହି ଭାଗ 4ରେ ଆମେ ଦଶମିକ ସଂଖ୍ୟା ପଢ଼ିବା। ହଁ ପିଲାମାନେ, ତୁମମାନଙ୍କୁ ଆଉ ଥରେ ହ୍ୟାପି ରଜ, ରଜର ଶୁଭେଚ୍ଛା। ଯାହା ହଉ, ତୁମମାନେ ଆଦର୍ଶ କୋଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖୁଛ ଭିଡ଼ିଓ। ମୁଁ ଏଇ ଦ୍ୱିତୀୟ ଅଧ୍ୟାୟର ତିନି ଗୋଟି ଭାଗ ପଢ଼େଇ ସାରିଲିଣି। ତୁମମାନେ ସମସ୍ତେ ଭଲ ଭାବରେ ଦେଖିଛ, କାରଣ ଲାଷ୍ଟ ଯେଉଁ ଭିଡ଼ିଓ ଠିକ୍ ରଜର ପୂର୍ବଦିନ ମୁଁ ବନେଇଥିଲି। ଆଉ ମୁଁ ଭାବୁଥିଲି ରଜରେ ପିଲାମାନେ ବ୍ୟସ୍ତ ରହିବେ, ଜମା ପଢ଼ିବେନି, ବୁଲିବେ ଆଉ ମୌଜ ମଜଲିସ୍ କରିବେ ଆଉ ଏଇ ଭିଡ଼ିଓର ଭ୍ୟୁ ଆସିବନି। କିନ୍ତୁ ବହୁତ ସୁଖର କଥା, ଖୁସିର କଥା, ତୁମମାନେ ସେ ଭିଡ଼ିଓ କି ମଧ୍ୟ ମୋର୍ ଦେନ୍ 70, ପାଖାପାଖି 80 ଭ୍ୟୁ ପଳେଇ ଆସୁଛି, ମୋର୍ ଦେନ୍ 70। ତାହେଲେ ମୁଁ ଶେଷ ରଜ ଅଛି, ତଥାପି ମୁଁ ଆଗ୍ରହ ପ୍ରକାଶ କରି, ଯେହେତୁ ତୁମମାନଙ୍କର ପଢ଼ିବାର ଆଗ୍ରହ ଅଛି, ତେଣୁ ମୁଁ ତୁମକୁ ପଢ଼ାଇବା ପାଇଁ ପ୍ରସ୍ତୁତ। ତେଣୁ ମୁଁ ଆଜି ତୁମମାନଙ୍କ ପାଇଁ ଗୋଟିଏ ଦଶମିକ ସଂଖ୍ୟାର ଗୋଟେ ଭିଡ଼ିଓଟେ ବନାଉଛି। ଏହା ତୁମର ଦ୍ୱିତୀୟ ଅଧ୍ୟାୟ ଭାଗ 4, ଦଶମିକ ସଂଖ୍ୟା। ଏଇ ଭାଗରେ ମୁଁ ତୁମର ଅନୁଶୀଳନୀ 2.4 ମଧ୍ୟ କରୁଛି। ଆଉ ଦଶମିକ ସଂଖ୍ୟାକୁ ସହଜରେ, କାରଣ ଏଇ ଦଶମିକ ସଂଖ୍ୟାଟା ବହୁତ ପିଲାଙ୍କ ପାଇଁ ଟିକେ କଷ୍ଟଦାୟକ ହୋଇଥାଏ। କେମିତି ଦଶମିକ ସଂଖ୍ୟା ମୁଁ ଟିକେ ହିଣ୍ଟସ୍ ବି ଦେଇଥିଲି ଏ ଅଧ୍ୟାୟ ପଢ଼ାଇଲା ବେଳେ। ଆଜି ଡିଟେଲ୍ସ ତୁମକୁ କହୁଛି ଦଶମିକ ସଂଖ୍ୟା ପଢ଼ିବା। ତାହେଲେ ଦଶମିକ ସଂଖ୍ୟା କ'ଣ? ଏଇ ଦଶମିକ ସଂଖ୍ୟା କୌଣସି ଗୋଟିଏ ସଂଖ୍ୟାକୁ 10ରେ ହରିକି 10 ଭାଗ କରିକି ଆମେ ଭାଗ, ହରଣ ମାନେ ଭାଗ। ତାହେଲେ ମନେକର ସଂଖ୍ୟାଟି 3, ଆମେ ତାକୁ 10 ଭାଗ କରିବା। ତାହେଲେ 10 ଭାଗରୁ 3 ଭାଗ ଯଦି ନିଆଯାଏ, ତାହେଲେ ସଂଖ୍ୟାଟି ହେଉଛି 0.3। କେମିତି 10 ଭାଗ କରାଯାଏ? ମନେକର ଇଏ ଗୋଟିଏ ଆୟତକ୍ଷେତ୍ର ଥିଲା, ୟାକୁ ଆମେ ସମାନ 10 ଭାଗ କରିବା। 1, 2, 3, 4, 5, 6, 7, 8, 9 ଆଉ 10। 10 ଭାଗ ହେଇଗଲା, ସମାନ 10 ଭାଗ। 1, 2, 3, 4, 5, 6, 7, 8, 9, 10। ତାହେଲେ 10 ଭାଗରୁ 3 ଭାଗ ଆମେ ନେଲେ, ତାହେଲେ ତିନିଟି ଘରକୁ ଆମେ ନେଇଗଲେ। ଏଇ ତିନିଟି ଘର ହେଉଛି 0.4। ସେମିତି 4/10 0.4। ଯଦି ସଂଖ୍ୟାଟି ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଥିବ, 25/10, ତାହେଲେ ଏଇଟା ହେଇଯିବ 2.5। ତାହେଲେ ହରରେ 10 ଅଛି ବୋଲି ଦଶମିକ, 100 ଥିଲେ ଦଶମିକ ହେବ ନା? ହଁ, ହେବ। ମନେକର ସଂଖ୍ୟାଟି 3/100, ତାହେଲେ ଦଶମିକରେ 0.03। ତାମାନେ ହରରେ ଯେତିକିଟି ଶୂନ ଥିବ, ଦଶମିକ ପରିପ୍ରକାଶ ଦଶମିକ ବିନ୍ଦୁ ପରେ ସେତିକିଟି ସଂଖ୍ୟା ରହିବ। ଯେହେତୁ ଏଠି ଲବରେ ମାତ୍ର ଗୋଟିଏ ସଂଖ୍ୟା 3 ଅଛି, ତାହେଲେ 0.03, 3 ପାଖରେ ଆଉ ଗୋଟେ ଶୂନ ଲାଗିଲା, ଦଶମିକ ପରେ ଦୁଇଟି ସଂଖ୍ୟା ହେଲା। ଯଦି ସେଇ 3/100 ବଦଳରେ 1000 ଥାନ୍ତା, ତାହେଲେ ଆମେ କ'ଣ କରିଥାନ୍ତେ? ଆମେ 0.00 ଦେଇକି 3 ଲିଖିଥାନ୍ତେ। ତାହେଲେ ଦଶମିକ ମାନେ କେବଳ 10 ଭାଗ ନୁହଁ, 100 ଭାଗ ବି ହେବ, 1000 ଭାଗ ବି ହେବ। ଆଉ ଏଇ 0.03 ସଂଖ୍ୟାଟିକୁ ତମେ ପଢ଼ିବ 3 ଶତାଂଶ, ଆଉ 0.003କୁ ପଢ଼ିବ 3 ସହସ୍ରାଂଶ। ତାହେଲେ ଦଶମିକର ପରିପ୍ରକାଶ କେମିତି ଆମେ କରିବା? ଭଗ୍ନ ସଂଖ୍ୟାକୁ ଦଶମିକରେ କେମିତି କରିବା? ଅତି ସହଜ, ହରଣ କରି କରିପାରିବ। ଆଉ ଯଦି ହର ମନେକର ସଂଖ୍ୟାଟି ଅଛି 3/2, ହର 2 ଅଛି, 5/4, ହର 4 ଅଛି, 7/8, ହର 8 ଅଛି, 9/2 ଗଲା, 4 ଗଲା, 5। ତାହେଲେ ହର ଯଦି ତମର ହର ଯଦି 2, 4, 8, 5 ଥାଏ, ତାହେଲେ ଆମେ ତାକୁ ଅତି ସହଜରେ ଦଶମିକରେ ପ୍ରକାଶ କରିବା। କେମିତି କରିବା ମୁଁ ତୁମକୁ ଆଜି ଶିଖେଇବି। ହର 2 ଥିଲେ, 4 ଥିଲେ, 8 ଥିଲେ କିମ୍ବା 5 ଥିଲେ, 2, 4, 8 କିମ୍ବା 5 ଥିଲେ ଦଶମିକ ପରିପ୍ରକାଶ କେମିତି ହେବ? ଦୁଇ ପ୍ରକାର ଦଶମିକ ସଂଖ୍ୟା ଅଛି ବାସ୍ତବରେ। ଗୋଟିଏ ହେଲା ସସୀମ ଦଶମିକ ସଂଖ୍ୟା, ଆଉ ଗୋଟେ ଅସୀମ ଦଶମିକ ସଂଖ୍ୟା। ସେଇ ଅସୀମ ଦଶମିକ ସଂଖ୍ୟା କେମିତି, ତାକୁ ମଧ୍ୟ ମୁଁ ଶିଖେଇବି, ବୁଝେଇଦେବି। ତାହେଲେ ଆଗେ ଏଇସବୁ ଏଇ ଯେଉଁ ହରରେ 2, 4, 8 କିମ୍ବା 5 ଥିଲେ ଯେଉଁ ଦଶମିକ ସଂଖ୍ୟା ଆସିବ, ଇଏ ସବୁ ସସୀମ ଆସିବ। ଆମେ କେମିତି ଦଶମିକ ପରିପ୍ରକାଶ କରିବା? ହର ଯଦି 2 ଥାଏ, ତାହେଲେ ହରରେ 5, ଲବରେ 5 ଗୁଣିଦେବା। ଲବରେ 5 ଗୁଣିଲେ 5 3 15, ହରରେ 5 ଗୁଣିଲେ 2 ପଞ୍ଚା 10, 15 ବାଇ 10। ଆଉ ଦଶମିକ ପରିପ୍ରକାଶ 1.5 ଉତ୍ତର। ସେମିତି 5 ବାଇ 4 ଅଛି, ଯଦି ହରରେ 4 ଥାଏ ତାହେଲେ 25 ଗୁଣିବାକୁ ପଡ଼ିବ। କାହିଁକି 25 ଗୁଣିବ ନା, 25 ଗୁଣିଲେ ହରଟି ତୁମର 25 100 ହେଇଯାଏ। ଆଉ ଦଶମିକ ପରିପ୍ରକାଶରେ ହରରେ ସବୁବେଳେ 10 କିମ୍ବା 100 ରହିଲେ ଦଶମିକ ସହଜରେ ହେଇପାରିବ। ଏବେ 25ରେ 5 ଗୁଣିଲେ 125, ଆଉ ଦଶମିକ ପରିପ୍ରକାଶଟି ହେଲା 1.25। କାହିଁକି ଦଶମିକ ପରେ ଦୁଇଟି ସଂଖ୍ୟା ରହିଲା ନା, ଯେହେତୁ ହରରେ ଦୁଇଟି ଶୂନ ଅଛି। ସହଜରେ ତୁମେମାନେ ବୁଝିପାରୁଥିବ। ଏବେ 7 ବାଇ 8 ଅଛି, ଯଦି ହରରେ 8 ଥିବ ତାହେଲେ ଆମେ 125 ଲବରେ, 125 ହରରେ ଗୁଣିବା। 125 କାହିଁକି ଗୁଣିଲେ ତାର ବି କାରଣ ଅଛି। ତାର କାରଣ ହେଲା 125ରେ 8 ଗୁଣିଦେଲେ ଇଏ 1000 ହେଇଯିବ, ଆଉ ଦଶମିକ ପ୍ରକାଶ ସହଜ ହେଇଯିବ। ଆଉ 125ରେ 7 ଗୁଣିଲେ କେତେ ହେବ? ମୁଁ ମୁହେଁ ମୁହେଁ ଗୁଣନ କରୁଛି ଦେଖ। 7 ପଞ୍ଚା 35ରୁ 5 ରଖି ନେଲା 3, 7 ଦୁନେ 14, 3 70, 7 ନେଲା 1, 7 7 1 8, 875 ବାଇ 1000। ଦଶମିକ ପରିପ୍ରକାଶ ହେଉଛି 0.875। ଯେହେତୁ ହରରେ ତିନିଟି ଶୂନ ଥିଲା, ଦଶମିକ ବିନ୍ଦୁ ପରେ ତିନିଟି ସଂଖ୍ୟା ଆସିଲା। ଏବେ ହରରେ ଯଦି 5 ଥିବ ତାହେଲେ 2 2 ଗୁଣି ଦିଅ, ଇଏ ସବୁଠୁ ସହଜିଆ। 9 ଦୁନେ 18, 5 ଦୁନେ 10, ଦଶମିକ ପରିପ୍ରକାଶ 1.8। ତାହେଲେ ପିଲାମାନେ, ଭଗ୍ନାଂଶରୁ ଦଶମିକ ସଂଖ୍ୟାର କନଭର୍ସନ୍ ଯାହାକୁ ତମେ କହ ରୂପାନ୍ତର, ସବୁଗୁଡ଼ିକ ଭଗ୍ନ ସଂଖ୍ୟା ନେଇଥିଲି, ତମେ ତାକୁ ଦଶମିକରେ ପ୍ରକାଶ ଶିଖିଲ। ଦଶମିକର ଯୋଗ, ଦଶମିକର ବିୟୋଗ, ଦଶମିକର ଗୁଣନ, ଦଶମିକର ହରଣ, ଏମିତି ସବୁ ବହୁତ ଜିନିଷ ରହିଛି। ମୁଁ ତୁମକୁ ଗୋଟି ଗୋଟି କରି ଶିଖେଇବି। ତୁମ ବହିରେ ସିଧାସଳଖ ଦଶମିକ ଗୁଣନ ଆଡ଼କୁ ପଳାଇ ଯାଇଛି, ଯୋଗ ବିୟୋଗ ଷଷ୍ଠ ଶ୍ରେଣୀରେ ପଢ଼ା ହେଇଥିବ ଏଠି ଦେଇଛି, କିନ୍ତୁ ମୁଁ ତୁମକୁ ନିଶ୍ଚିତ ସେଗୁଡ଼ା ଗୋଟି ଗୋଟି କରି ଶିଖେଇବି। ମୁଁ ବରଂ ସେ ଅନୁଶୀଳନୀ ଆଉ ଟିକେ ଲେଟ୍ ହଉ, କିଛି କଥା ନାହିଁ। ଆଗେ ଯୋଗ ବିୟୋଗ ନ ଶିଖେଇକି ଗୁଣନ ହରଣ ମୁଁ କେବେ ତୁମକୁ ଶିଖେଇବିନି, କାରଣ ଦଶମିକର ଯୋଗ ବିୟୋଗ ବି ତୁମ ପାଇଁ ଶିଖିବାର ଅଛି। ତାହେଲେ ଚାଲ ଆଉ କିଛି ଦଶମିକ ବିଷୟରେ, ସଂଖ୍ୟା ବିଷୟରେ ଜାଣିବା, ତାପରେ ଆଗକୁ ବଢ଼ିବା। ତାହେଲେ ଦଶମିକ ସଂଖ୍ୟା ଆମେ ପଢ଼ୁଛେ, ଭଗ୍ନ ସଂଖ୍ୟାରୁ ଦଶମିକ ସଂଖ୍ୟା ତ ଜାଣିଗଲ। କେମିତି ଦଶମିକ ସଂଖ୍ୟାରେ ପୁଣି ଭଗ୍ନ ସଂଖ୍ୟା ଆସିବ? 0.5, ତାହେଲେ ଦଶମିକରେ ସଂଖ୍ୟାଟି ଅଛି, ଦଶମିକରୁ ଭଗ୍ନାଂଶ, ତାହେଲେ ଦଶମିକ ହଟିଗଲେ 5 ବାଇ 10। ମନେକର 0.04 ଅଛି, ତାହେଲେ ଦଶମିକ ପରିପ୍ରକାଶଟି ହେବ, ଦଶମିକ ପରେ ଯେହେତୁ ଦୁଇଟି ସଂଖ୍ୟା, ଶୂନ ଗୋଟେ ଚାରି ଗୋଟେ, ତାହେଲେ ହରରେ ଏକରେ ଦୁଇଟି ଶୂନ। ମନେକର ଗୋଟେ ସଂଖ୍ୟା ଅଛି 3.25, ତାହେଲେ ଦଶମିକ ଚିହ୍ନ ଉଠାଇଦେଲେ 325 ବାଇ 100। ତାହେଲେ ପିଲାମାନେ, ଏଠି ଦଶମିକ ପରେ ଦୁଇଟି ସଂଖ୍ୟା ଥିଲା, ସେଇଥିପାଇଁ ହରରେ ଏକରେ ଦୁଇଟି ଶୂନ ରହିଲା। ମନେକର ଗୋଟେ ଅଛି 15.004, ତାହେଲେ ଦଶମିକ ବିନ୍ଦୁ ପରେ ଶୂନ ମଧ୍ୟ ଗୋଟେ ସଂଖ୍ୟା ଧରାଯିବ। 1, 2, ତିନିଟି ସଂଖ୍ୟା ଅଛି, ଦଶମିକ ଉଠିଯିବ। 15 ପରେ ଦୁଇଟା ଶୂନ ଦେଇକି ଚାରି, ତାମାନେ 15 ଏକ ଦଶ ଶହ ହଜାର ଅୟୁତ 15,004 ହେଇଗଲା। ଆଉ ଦଶମିକ ପରେ ଯେହେତୁ ଗୋଟେ, ଦୁଇଟା, ତିନିଟା ସ୍ଥାନ, ତେଣୁ ଏକରେ ତିନିଟି ଶୂନ ଅଛି। ତାହେଲେ ତମେମାନେ ଦଶମିକରୁ କେମିତି ଭଗ୍ନ ସଂଖ୍ୟାକୁ ଆମେ ପାଉଛେ, ଅର୍ଥାତ୍ ଦଶମିକର ଓଲଟା ଜିନିଷ, ଭଗ୍ନ ସଂଖ୍ୟାରୁ ଦଶମିକ ପାଇଥିଲେ, ଏବେ ଦଶମିକରୁ ଭଗ୍ନ ସଂଖ୍ୟା। ମୁଁ ଯେତେବେଳେ ତୁମକୁ 3 ବାଇ 5 ଲେଖିଥିଲି, ଆଉ ଇଏ ଗୋଟିଏ ଭଗ୍ନ ସଂଖ୍ୟା ଥିଲା, ଦଶମିକ ସଂଖ୍ୟାରେ ପରିଣତ କରିବା ପାଇଁ 2 2 ଗୁଣିକି 3 ଦୁନେ 6, 5 ଦୁନେ 10, 0.6 ହେଇଗଲା। ହରରେ ଯଦି 8 ଥିବ, ତାହେଲେ ମୁଁ ତୁମକୁ ମଧ୍ୟ ଶିଖେଇଛି, ମନେକର 11 ବାଇ 8 ଅଛି, ତାହେଲେ 125 125 ଗୁଣିବାକୁ ପଡ଼ିବ। ହରରେ 125 ଅଷ୍ଟା ହେଇଗଲା 1000, ଆଉ ଲବରେ 125ରେ 11 ଗୁଣ, 11 ପଞ୍ଚା 55ରୁ 5 ରଖି ନେଲା 5, 11 ଦୁନେ 22, 5 27, 7 ରଖି ନେଲା 2, 11 କେ 11 ଦୁନେ 13।
1375 ବାଇ 1000 ହେଇଗଲା। ଦଶମିକ ପରିପ୍ରକାଶ କଲେ 1.375। ମୁଁ ଗୋଟି ଗୋଟି କରି ତୁମକୁ ବୁଝାଇ ଦେଉଛି। ତାହେଲେ ଭଗ୍ନ ସଂଖ୍ୟାରୁ ଦଶମିକ ସଂଖ୍ୟା, ଦଶମିକ ସଂଖ୍ୟାରୁ ଭଗ୍ନ ସଂଖ୍ୟା, ଇଏ ସବୁ ତୁମେ ଅତି ସହଜରେ ଏବେ ଜାଣିଗଲ। ଏବେ ଚାଲ ଦଶମିକରେ ଯୋଗ ବିୟୋଗ ଆମେ ଶିଖିବା। ଆଗେ ଯୋଗ, ତାପରେ ବିୟୋଗ। କେମିତି ସବୁ ଯୋଗ ବିୟୋଗ ହେଉଛି ଦେଖ। ଦଶମିକରେ ଯୋଗ, ଦଶମିକ ସଂଖ୍ୟାର ଯୋଗ। ତାହେଲେ ଦୁଇଟି ଦଶମିକ ସଂଖ୍ୟା କେମିତି ଯୋଗ କରିବା? ଗୋଟିଏ ପୂର୍ଣ୍ଣ ସଂଖ୍ୟା ସହିତ ଦଶମିକ ସଂଖ୍ୟା କେମିତି ଯୋଗ କରିବା ଆଗେ ଦେଖ। 5 ସହିତ 0.3, ଅତି ସହଜ, କିଛି ନାହିଁ, 5.3 ହେବ ଆନ୍ସର୍। ଏଇ ପଏଣ୍ଟ ମାନେ ଦଶମିକ। ମନେକର 15 ମିଶାଣ 0.4, ତାହେଲେ ଅତି ସହଜ, 15.4। କିନ୍ତୁ ଯଦି 23 ମିଶାଣ 0.005, ତାହେଲେ ସଂଖ୍ୟାଟି କେତେ ହେବ? ଆଖୁକୁ ଟିକେ ଲେଖିଦିଅ, 23.005। ତାହେଲେ ପୂର୍ଣ୍ଣ ସଂଖ୍ୟା ସହିତ ଦଶମିକ ସଂଖ୍ୟା ଯୋଗ କଲେ କିଛି ବି ଅସୁବିଧା ନାହିଁ। ଏବେ ଦୁଇଟି ଦଶମିକ ସଂଖ୍ୟାକୁ ଯୋଗ କରିବା କେମିତି ହେବ? ମନେକର ଗୋଟିଏ ଦଶମିକ ସଂଖ୍ୟା 2.4 ମିଶାଣ ଆଉ ଗୋଟେ 4.5, ତାହେଲେ ଆମେ 2.4, 4.5 ସିଧା ସିଧା ମିଶାଇଦେବା, ମଝିରେ ଦଶମିକ ଚିହ୍ନ। ଇଏ 5 4 9, 4 2 6, 6.9 ହେଲା ଉତ୍ତର, 6.9। ତାହେଲେ ଦଶମିକ ଅତି ସହଜରେ ତୁମେ କରିପାରୁଛ। ଆଉ ଟିକେ ଭିନ୍ନ ଧରଣର ଦଶମିକ ସଂଖ୍ୟାର ସବୁ ମୁଁ ଯୋଗ ବିୟୋଗ ଦେଖ। ମନେକର 5 ଯୋଗ 0.5 ଯୋଗ 0.005, ଏଇଟା ଟିକେ ତୁମ ପାଇଁ କଷ୍ଟ ଆସିବ। 5 ମିଶାଣ 0.5 ମିଶାଣ 0.005, କେମିତି ତୁମେ ଏଟାକୁ ଯୋଗ କରିବ ଦେଖ। ଆଉ ଟିକେ ବଡ଼ ବଡ଼ ଜିନିଷ ବି 5 ଆଗେ ଲେଖିଦେଲ, ତା ତଳେ ଲେଖିଲ 0.5, ତା ତଳେ 0.005, ଉପର ଗୁଡ଼ିକ ପୂର୍ଣ୍ଣ ସଂଖ୍ୟାରେ 5 ଅଛି। ତେଣୁ ଦଶମିକ ସଂଖ୍ୟା ଯେତେବେଳେ ଯୋଗ କରୁଛ, ପୂର୍ଣ୍ଣ ସଂଖ୍ୟା 5କୁ 5.0 ଲେଖିପାରିବ। ଶେଷ ଦଶମିକ ସଂଖ୍ୟାଟିରେ ତିନି ଗୋଟି ସଂଖ୍ୟା ଅଛି, 0 0 5। ଦ୍ୱିତୀୟଟିରେ 0.5, ଗୋଟିଏ ଦଶମିକ ପରେ ଗୋଟିଏ ସଂଖ୍ୟା ଅଛି, ତେଣୁ ଦଶମିକ ପରେ ଗୋଟିଏ ସଂଖ୍ୟାରେ ଆଉ ଦୁଇଟି ଶୂନ ଦେଇଦେବ, ଉପରେ ବି ସେମିତି ଶୂନ ଦେଇଦେବ। ଶୂନ ନ ଦେଇକି ମଧ୍ୟ ତୁମେ ଯୋଗ କରିପାରିବ। ବର୍ତ୍ତମାନ 5କୁ 5, 0କୁ 0, 5କୁ 5, 5, 5.505। ବର୍ତ୍ତମାନ ଆଉ କିଛି ଦଶମିକ ସଂଖ୍ୟାର ଯୋଗ ତୁମକୁ ଶିଖାଉଛି। 13.2 ପ୍ଲସ୍ 4.35 ପ୍ଲସ୍ 8.04, ଏଇ ତିନିଟି ଦଶମିକ ସଂଖ୍ୟାକୁ ଆମେ କେମିତି ଯୋଗ କରିବା? ତଳୁ ତଳ ଲେଖିକି ଯୋଗ କଲେ ଦଶମିକର ଯୋଗ ଜମା ବି ଭୁଲ ହେବନି ଆଉ ସହଜରେ ତୁମେ ଯୋଗ କରିପାରିବ। ଆଗେ ଲେଖିଦିଅ 13.2, 13.2, 13ରେ 1 10 3 1 ଅଛି। ବର୍ତ୍ତମାନ 4.35 ଯେ 4 ହେଉଛି ଏକକ ସଂଖ୍ୟା, ତେଣୁ ଏକକ ପାଖରେ ଏକକ ଲେଖିବ, 4.3 ଆଉ ଗୋଟେ 5। ଦେଖ, ଦଶମିକ ପରେ ପ୍ରଥମ ଦଶମିକ ସଂଖ୍ୟାରେ ଗୋଟିଏ ଦଶମିକ ପରେ ଗୋଟିଏ ଅଙ୍କ ଥିଲା, ସେ ଗୋଟିଏ ରହିଛି। ଏଠି ଦଶମିକ ବିନ୍ଦୁ ପରେ ଦୁଇଟି ଅଙ୍କ ରହିଛି, 3 ଆଉ 5। ତୃତୀୟଟି ହେଲା 8.04। ଆଉ ଶୂନ ଦେବା କିଛି ଦରକାର ନାହିଁ, ସିଧା ସିଧା ମିଶାଇ ଦିଅ। ଏଇ 5 4 ହେଇଗଲା 9, ଉପରେ କିଛି ନାହିଁ, 2 3 5, 4 3 7, 15ରୁ 5 ନେଲା 1, 1, 25.59 ଉତ୍ତର, 25.59। ଆଉ ଗୋଟିଏ ଦଶମିକ ସଂଖ୍ୟାର ଯୋଗ କେମିତି କରିବା? 14.8 ମିଶାଣ 8.9। ତାହେଲେ ଏଠି ଠିକ୍ ସେଇଆ, ୟା ପୂର୍ବରୁ ଯେମିତି ଶିଖେଇଥିଲି, 14.8 ତା ତଳେ 8.9, 9 8 17, 7 ରଖି ନେଲା 1। ଠିକ୍ ସିମ୍ପଲ୍, ଅତି ସହଜ। ଯେମିତି ଯୋଗ ବିୟୋଗ ଆମେ କରନ୍ତି, ଏଠି ସେମିତି ଯୋଗ କରାହେଉଛି। 4 1 5, 8 5 13, 3 ନେଲା 1, 1 1 2, 23.7 ଉତ୍ତର। ତାହେଲେ 23.7 ହେଉଛି ଉତ୍ତର। ତାହେଲେ ଯେତେ ବଡ଼ ଦଶମିକ ସଂଖ୍ୟା ଦେଇଥାଉ, ଯୋଗ କରିବା ଜମା ବି ତୁମ ପାଇଁ କଷ୍ଟ ନୁହେଁ। ଆଉ କେତେଟା ମନେକର 0.5, ସବୁ 5 ବାଲା, 0.7 ମିଶାଣ 3.8 ମିଶାଣ 0.004। ଏବେ ଏଇ ତିନିଟି ସଂଖ୍ୟାକୁ କେମିତି ଯୋଗ କରିବା? ଏଇ ତିନିଟି ଦଶମିକ ସଂଖ୍ୟା କେମିତି ଯୋଗ ହେଉଛି ଟିକେ କରିକି ଦେଖ। 0.7 ଆଗେ ଲେଖିଦିଅ, 0.7, 0.7। ତାପରେ ଅଛି 3.8, 3.8। ତାପରେ ଲେଖିଦିଅ 0.004। ଏବେ ଯୋଗ କର, 4କୁ 4 ରହିଲା, 0କୁ 0, 8 7 15ରୁ 5 ନେଲା 1, 3 1 4, 1 ଦଶମିକ ବସି। ତାହେଲେ ଆସିଗଲା 4.504। ତାହେଲେ ଦଶମିକରେ ଯୋଗଫଳ ତୁମମାନେ ଶିଖିଗଲ। ଏବେ ଦଶମିକରେ ଆସିଲା ବିୟୋଗ। ଦଶମିକ ସଂଖ୍ୟାର ଯୋଗ ହେଇଗଲା। ଯୋଗ ପିଲାମାନେ ତମେ ସବୁ ବୁଝିଗଲ, ଷଷ୍ଠ ଶ୍ରେଣୀ ଏଗୁଡ଼ା ପଢ଼ା ହେଇଥିଲା। ଆଉ ଥରେ ମୁଁ ଖାଲି ରିଭିଜନ୍ କରିଦେଉଛି। ଦଶମିକ ସଂଖ୍ୟାର ବିୟୋଗ। ବିୟୋଗ କେମିତି କରିବା? ଗୋଟିଏ ପୂର୍ଣ୍ଣ ସଂଖ୍ୟାରୁ ଆଗେ ଦଶମିକ ସଂଖ୍ୟାକୁ ବିୟୋଗ କରିବା। ମନେକର ପୂର୍ଣ୍ଣ ସଂଖ୍ୟା ଗୋଟିଏ 5, ତାଠୁ ଆମେ ବିୟୋଗ କରିବା 3.2। ଏଇଠି ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ରହିଛି। 5ରୁ 3.2 କେମିତି ବିୟୋଗ ହେବ? 5 ତଳେ ଲେଖିଦିଅ 3.2, ବିୟୋଗ ଚିହ୍ନ ଦେଇଦିଅ। 5 ଗୋଟିଏ ପୂର୍ଣ୍ଣ ସଂଖ୍ୟା, ତାକୁ ଦଶମିକରେ ପରିଣତ କଲେ 5.0 ହେଇଯିବ। ବର୍ତ୍ତମାନ 5ରେ 1 ଦଶମିକ ହେଲା 10, 10ରୁ 2 ଗଲେ 8, 5 ଜାଗାରେ ଆଉ 5 ନାହିଁ 4, 4ରୁ 3 ଗଲେ 1, 1.8 ଉତ୍ତର, 1.8। ବୁଝିଗଲା? ସେମିତି ଆଉ ଗୋଟିଏ 12 ବିୟୋଗ 1.8। 12ରୁ 1.8 କେମିତି ବିୟୋଗ କରିବ? 12 ସଂଖ୍ୟାଟି ଲେଖିଦିଅ, 1.8। 12କୁ ଦଶମିକରେ ପ୍ରକାଶ କଲେ ସେ ହେଇଗଲା 12.0। 12.0ରୁ 1.8 ଆମେ ବିୟୋଗ କରିବା। ତାହେଲେ ପିଲାମାନେ 2ରୁ 1 ଦଶମିକ 10, 10ରୁ 8 ଗଲେ 2, ବିୟୋଗ କରୁଛେ ଆମେ, ଏଠି 1 ରହିଲା, 1ରୁ 1 ଗଲେ 0, ଏ 10.2, 10.2। ବୁଝିଗଲା? ଆଉ ଗୋଟିଏ ବିୟୋଗ କରିବା, 15 ବିୟୋଗ 3.007। 15ରୁ 3.007 କେମିତି ବିୟୋଗ କରିବା? ଇଏ ଆଉ ଟିକେ ତୁମ ପାଇଁ ହାର୍ଡ଼ ହେବ, ତଥାପି ମୁଁ ସହଜରେ ବୁଝେଇ ଦେଉଛି। 15 ଦଶମିକ, ଖାଲି 15 ଲେଖିଥାଅ, ତାପରେ 3.007। 3ର ଦଶମିକ ପରେ 3 ଗୋଟିଏ ଅଙ୍କ ଅଛି, ତାହେଲେ 15 ପାଖରେ ମଧ୍ୟ ଠିକ୍ ଦଶମିକ ଚିହ୍ନ ଦେଇକି 3ଟି ଶୂନ ଦେଇକି ଏବେ ବିୟୋଗ କର, ସହଜ। 10ରୁ କିଛି ନାହିଁ, 0ରୁ 7 ତ ଯାଇପାରିବନି। 15ରୁ 1 ଦଶ ହେଲା, ଏଠି 10 ହେଲା, 10ରୁ 7 ଗଲେ 3, ଏଠି 9କୁ 9, ଏଠି ବି 9କୁ 9। ତାହେଲେ 0 ବାମ ପଟରେ ତୁମେ ଜାଣିଛ ଏଗୁଡ଼ା ସବୁ 9 ହେଇଯିବ। ଆଉ 15ରୁ 1 ନେଇଯାଇଛ, ଏଠି ଆସିଗଲା 14। 14 ମାନେ 4ରୁ 3 ଗଲେ 1, ଇଏ 1, 11.993। ଉତ୍ତରଟି ହେଉଛି 11.993। ଯୋଗ କରିକି ମୁଁ ତୁମକୁ ଟିକେ ଦେଖେଇ ଦେଉଛି, ବିୟୋଗ ତ କରିକି ଦେଖେଇଦେଲି। ତୁମର ସନ୍ଦେହ କାଳେ ହେଉଥିବ ଯେ 15ରୁ 3.007 ବିୟୋଗ କଲେ 11.993 ହେଉଛି ନା ନାହିଁ। ତାହେଲେ ବିୟୋଗ ଫଳ ସହିତ ଆମେ 11.993 ସହିତ ଯୋଗ କରିଦେବା 3.007। 15 ହେଉଛି ନା ନାହିଁ ଟିକେ ଯୋଗ କରି ଦେଖିଦିଅ। 7 3 10ରୁ 0 ନେଲା 1, 9 1 10ରୁ 0 ନେଲା 1, 9 1 10ରୁ 0 ନେଲା 1, 1 1 2, 3 5, 15.000।
ଦଶମିକ ବିନ୍ଦୁର ଡାହାଣ ପଟରେ ଯେତେ ବି ଶୂନ ଦିଅ, କିଛି ମୂଲ୍ୟ ବଦଳିବନି, ତାହେଲେ ସେ 15କୁ 15। ତାହେଲେ ପିଲାମାନେ, ଦଶମିକର ବିୟୋଗ ତୁମକୁ ଆସିଗଲା, ସହଜରେ ତୁମେ ଦଶମିକର ବିୟୋଗ ଶିଖିଗଲ। ଏବେ ଦଶମିକର ଗୁଣନ ବିୟୋଗ ହେଲା, ଏବେ ଗୁଣନ ହରଣ। ଆଗେ ଯାହା ଫଣ୍ଡାମେଣ୍ଟାଲ ସବୁ ରହିଛି ଆମେ ତାକୁ ଶିଖିବା, ବୁଝିବା, ଜାଣିବା, ତାପରେ ଅନୁଶୀଳନୀ କରିବା, ଅଭ୍ୟାସ କାର୍ଯ୍ୟ କରିବା, ସେତେବେଳେ ଆମକୁ ଆଉ କଷ୍ଟ ହେବ। ତେଣୁ ମୁଁ ଆଗେ ଦଶମିକ ବିଷୟରେ ଯାହା ଯାହା ଦରକାର ତୁମକୁ କହୁଛି। ଦଶମିକ ସଂଖ୍ୟାର ଗୁଣନ 5 ଗୁଣନ 3.5, ଏ ସହଜରେ ଗୁଣନ ହେଇପାରିବ। ସିଧା ସିଧା ଗୁଣନ, ଯେମିତି ତୁମେ ଗୁଣନ ଶିଖିଛ ସେମିତି କର। 3.5 ଗୁଣନ 5, 5 ପଞ୍ଚା 25ରୁ 5 ରଖି ନେଲା 2, 5 ତିନି 15, 2 7, 17.5 ଉତ୍ତର। ଗୋଟିଏ ପୂର୍ଣ୍ଣ ସଂଖ୍ୟା ସହିତ ଗୋଟିଏ ଦଶମିକ ସଂଖ୍ୟାକୁ ଗୁଣନ କଲେ ଅତି ସହଜରେ ଗୁଣନ କରିପାରିବ। ମନେକର ସେଇଭଳି ଗୋଟେ 4 ଗୁଣନ 0.03, ଏଠି କେମିତି ଗୁଣନ କରିବା ସେମିତି ଲେଖ। 4 0.03 ଗୁଣନ 4, 4 3 12, 2 ନେଲା 1, 4 0 0 1, 4 0 0 ଦଶମିକ ଶୂନ 0.12, 0.12 ଉତ୍ତର। ଆଉ ଗୋଟିଏ ପ୍ରଣାଳୀରେ ମୁଁ ବତେଇ ଦେଉଛି, ଯେଉଁଟା ତୁମକୁ ସହଜ ହେବ ତୁମେ ସେଇ ପ୍ରଣାଳୀ କରିପାରିବ। 4 ଗୁଣନ 0.03 ଆସିବ, 4କୁ 4 ରହିଲା, ଗୁଣନ ଏଇ ଦଶମିକ ସଂଖ୍ୟାରେ ଯେଉଁ 0.03, ଆମେ ଦଶମିକ ଯଦି ହଟେଇଦେବା, ସଂଖ୍ୟାଟି ହେଇଯିବ 3 ବାଇ ଦଶମିକ ବିନ୍ଦୁ ପରେ ଦୁଇଟି ସଂଖ୍ୟା ଅଛି, 3/100। 4ରେ 3 ଯଦି ଗୁଣିଦେବ, 4 3 12 ବାଇ 100, 12 ବାଇ 100 ହେଉଛି 0.1। ତାହେଲେ ଏପଟେ କଲେ ବି ତୁମକୁ 0.12 ମିଳିଲା, ସେପଟେ କଲେ ବି ସିଧା ଗୁଣନ କଲେ ବି 0.12। ଏବେ ମୁଁ ଗୁଣନ ଶିଖିବି ଦୁଇଟି ଦଶମିକ ସଂଖ୍ୟାର ଗୁଣନ। ଇଏ ଗୋଟିଏ ପୂର୍ଣ୍ଣ ସଂଖ୍ୟା, ଗୋଟିଏ ଦଶମିକ ସଂଖ୍ୟା ଗୁଣନ ଶିଖିଗଲେ। ଏବେ ଗୋଟିଏ ପୂର୍ଣ୍ଣ ସଂଖ୍ୟା ଆଉ ରହିବ ନାହିଁ, ଦୁଇଟି ଦଶମିକ ସଂଖ୍ୟାର ଗୁଣନ କେମିତି କରିବା? ତାହେଲେ ଏବେ ଦୁଇଟି ଦଶମିକ ସଂଖ୍ୟାର ଗୁଣନ କେମିତି କରିବା? 1.5 ଗୁଣନ 2.4, 1.5 2.4, ଦୁଇଟି ଯାକ ଦଶମିକ ସଂଖ୍ୟା। ଆମେ ଦଶମିକକୁ ହଟେଇ ଦେଲେ ଏ ଗୁଣନ ସହଜ ହେବ, ଜମା ଭୁଲ ହେବନି। 1.5 15/10, 2.4 24/10। ବର୍ତ୍ତମାନ ଲବକୁ ଲବ ସହିତ, ହରକୁ ହର ସହିତ। ଲବରେ 15 ଗୁଣନ 24, ହରରେ 10 ଗୁଣନ 10 100। 15ରେ 24 ଯଦି ଗୁଣିଦେବ, 15 ଚଉ, ମୁଁ ଏକାଥରେ ଗୁଣନ କରୁଛି, ଦୁଇଟି ସଂଖ୍ୟାକୁ ଗୁଣନ କରିଦେବି କେମିତି ଦେଖ, ଫଲୋ କର ମୋତେ। 15 ଚଉ 60, ଶୂନ ରଖିନେଲା 6, 15 ଦୁନେ 30, 6 36, 360 ବାଇ 100। ଗୋଟିଏ ଗୋଟିଏ ଶୂନ କଟିଗଲା, ଆଉ ରହିଲା 36/10, ଯିଏକି ଉତ୍ତର 3.6। ତାହେଲେ 1.5 ଗୁଣନ 2.4, ଉତ୍ତରଟି ହେଉଛି ତୁମର 3.6। ଗୁଣନ ଭୁଲ ହେଲା କି? ଆଉ ଥରେ ମୁଁ ଗୁଣିକି ଦେଖେଇ ଦେଉଛି। 15 ଗୁଣନ 24, 15 ଚଉ 60ରୁ ଶୂନ ରଖିନେଲା 6, 15 ଦୁନେ 30, 6 36। ତାହେଲେ ଦୁଇଟି ଦଶମିକ ସଂଖ୍ୟାରେ ଗୁଣନ ଶିଖିଗଲ। ଆହୁରି କେତେଟା ଉଦାହରଣ ଦେବା, ଗୋଟିଏ ଶିଖେଇଲେ ଆଉ ହେବ ନା, ଆଉ ଟିକେ ଅଧିକା ଶିଖେଇବା। 23.4 ଗୁଣନ 0.5, ଇଏ ସଂଖ୍ୟା ଦୁଇଟି କେମିତି ଗୁଣିବା? ୟା ପରେ ଦଶମିକ ପରେ ଏକାଧିକ ଅଙ୍କ ଥିବ, ଗୋଟିଏ ଗୋଟିଏ ଅଙ୍କ ମୁଁ ତୁମକୁ ଶିଖଉଛି ଆଗେ। ଦଶମିକ ସଂଖ୍ୟା 23.4 0.5। ବର୍ତ୍ତମାନ ପ୍ରଥମଟି ହେଇଗଲା 23, 234, ଦଶମିକ ପରେ ଗୋଟିଏ ଅଙ୍କ ଅଛି, ଏକରେ ଗୋଟିଏ ଶୂନ, ଗୁଣନ ଚିହ୍ନ ଦିଅ। ଏଠି ବି ଦଶମିକ ପରେ ଗୋଟିଏ ଅଙ୍କ ଅଛି, 5/10। ବର୍ତ୍ତମାନ ହରକୁ ହରରେ ଗୁଣିଦେଲେ 10 ଦଶ 100 ହେଇଗଲା। ଲବରେ ହେଇଗଲା 234 ଗୁଣନ 5। 234କୁ ମୁଁ 5 ଗୁଣୁଛି। 5 ଓ 20ରୁ ଶୂନ ରଖିନେଲା 2, 5 3 15, 2 7, 7 ନେଲା 1, 5 ଦୁନେ 10, 1 11। ଆଉ ଥରେ ଗୁଣିକି ଦେଖେଇ ଦେଉଛି। 5 ଓ 20ରୁ ଶୂନ ରଖିନେଲା 2, 5 3 15, 2 7ରୁ 7 ନେଲା 1, 5 ଦୁନେ 10, 1 11, 1170 ବାଇ 100। ଗୋଟିଏ ଗୋଟିଏ ଶୂନ କଟିଗଲା, ଲବରେ ଗୋଟେ ଶୂନ, ହରରୁ ଗୋଟେ ଶୂନ, ଲବରେ ରହିଲା 117, ହରରେ 10, 11.7। ହରରେ 10 ଥିବାରୁ ଦଶମିକ ବିନ୍ଦୁ ପରେ ଗୋଟିଏ ସଂଖ୍ୟା ରହିବ, ଦଶମିକ ବିନ୍ଦୁ ପରେ ଗୋଟିଏ ଅଙ୍କ ରହିବ। ମୁଁ ପ୍ରାୟ ସଂଖ୍ୟା କହିଦେଉଛି ନା ଅଙ୍କ, ଏଗୁଡ଼ିକ ସବୁ ଅଙ୍କ। ଦଶମିକ ପରେ କେତୋଟି ଅଙ୍କ ଅଛି ମୋଟ ଉପରେ ସମାନ। ଏବେ ଦଶମିକ ବିନ୍ଦୁ ପରେ ଦୁଇ ଦୁଇଟି ଅଙ୍କ ଥିବ। ପ୍ରଥମେ ଗୋଟିଏ ଅଙ୍କ ସହିତ ଦୁଇଟି ଆଗେ ଏମିତି କରିବା। 12.5 ଗୁଣନ 0.25। ତାହେଲେ ବର୍ତ୍ତମାନ 12.5, ଦଶମିକ ବିନ୍ଦୁ ପରେ ଗୋଟିଏ ଅଙ୍କ ଅଛି। 0.25, ଦଶମିକ ବିନ୍ଦୁ ପରେ ଦୁଇଟି ଅଙ୍କ ଅଛି। ଏକୁ କେମିତି କରିବା? 12.5କୁ ଆମେ ଲେଖିଦେବା 125 ବାଇ 10, ଦଶମିକ ପରେ ଗୋଟିଏ ଅଙ୍କ ଅଛି, ଗୁଣନ 0.25, ଦଶମିକ ବିନ୍ଦୁ ପରେ ଦୁଇଟି ଅଙ୍କ ଥିବାରୁ 25 ବାଇ 100। ଏବେ ହରକୁ ହରରେ ଗଲେ 10 ଗୁଣନ 100 1000 ହେଇଗଲା। 125ରେ 25 ଗୁଣିବା। ୟାକୁ ମଧ୍ୟ ମୁଁ ମୁହେଁ ମୁହେଁ ଗୁଣିବି। ଗୁଣନ ଭଲିକି ଶିଖ। 25 ପଞ୍ଚା 125, 5 ରଖି ନେଲା 12, 25 ଦୁନେ 50, ଇଏ 12 62, 2 ରଖି ନେଲା 6, 25 କେ 25, 6 31, 3125 ବାଇ 1000। 1000 ମାନେ ହରରେ ତିନିଟା ଶୂନ ହେଲାଣି, ମାନେ ଦଶମିକ ବିନ୍ଦୁ ପରେ ତିନିଟି ଅଙ୍କ ରହିବ। ତାହେଲେ 3.125 ଉତ୍ତର। ତାହେଲେ 12.5 ଗୁଣନ 0.25, ଉତ୍ତର ଆସିଲା 3.125। ଏଇଭଳି ଗୁଣନ କଲେ ତୁମକୁ ଜମା ଗୁଣନର କିଛି ଅସୁବିଧା ହେବନି, ଆରାମରେ ଗୁଣନ କରିପାରିବ। ଏବେ ଦୁଇ ଦୁଇଟି ଦଶମିକ ବିନ୍ଦୁ ପରେ ଦୁଇ ଦୁଇଟି ଅଙ୍କ ଥିବ, ଗୁଣନ କେମିତି କରିବା? ଯେତେ ବଡ଼ ଗୁଣନ ଥାଉ, ଦଶମିକ ବିନ୍ଦୁ ହଟେଇକି ଗୁଣନ କଲେ ଆଦୌ କଷ୍ଟ ହେବ। ମନେକର ଅଛି 0.25 ଗୁଣନ 3.14। ତାହେଲେ ବର୍ତ୍ତମାନ ଦଶମିକ ପରେ ଦୁଇଟି ଅଙ୍କ, ଏଠି ବି ଦଶମିକ ପରେ ଦୁଇଟି ଅଙ୍କ। ତାହେଲେ ବର୍ତ୍ତମାନ ଦଶମିକ ହଟେଇ ଦେଲେ ପ୍ରଥମଟି ହେଇଗଲା 25 ବାଇ 100। ବାଇ 100 କାହିଁକି ହେଲା ନା ଦଶମିକ ବିନ୍ଦୁ ପରେ ଦୁଇଟି ଅଙ୍କ ଥିବାରୁ। ଗୁଣନ 3.14 ଥିଲା, 314 ବାଇ ଇଏ ବି 100। ତାହେଲେ 25 ବାଇ 100 ଗୁଣନ 314 ବାଇ 100। ଲବରେ ଦୁଇଟି ଶହେ, ଶହେ ଶହେ ଗୁଣିଲେ ଏକରେ ଚାରିଟା ଶୂନ ହେଇଯିବ। ୟାର ଦୁଇଟି, ୟାର ଦୁଇଟି, ସରି ହରରେ। ଆଉ ଲବରେ 25 ଗୁଣନ 314। 25କୁ 314 ମୁଁ ମୁହେଁ ମୁହେଁ ଗୁଣିବି। 25 ଚଉ 100, ଶୂନ ରଖିନେଲା 10, 25 କେ 25, 10 35, 5 ରଖିନେଲା 3, 25 ତିରି 75, 3 78। ଏମିତି ଗୁଣନ ତୁମେ ଶିଖ, ଜଲ୍ଦି ଗୁଣନ ହେଇପାରିବ। ବାଇ ହରରେ ଏକରେ ଚାରିଟା ଶୂନ, 10,000। ଲବରେ ଗୋଟେ ଶୂନ, ହରରେ ଗୋଟେ ଶୂନ କଟିଗଲା। ବର୍ତ୍ତମାନ ଉତ୍ତରଟି ଆସିଯିବ ସାଙ୍ଗେ ସାଙ୍ଗେ 785 ବିଭକ୍ତକ 1000। ହରରେ ଏକରେ ତିନିଟା ଶୂନ ଅଛି, ତେଣୁ ଦଶମିକ ବିନ୍ଦୁ ପରେ ତିନୋଟି ଅଙ୍କ ରହିବ। ତାହେଲେ 0.785। ତାହେଲେ ପିଲାମାନେ, ଦଶମିକରେ ଯୋଗ, ବିୟୋଗ, ଗୁଣନ ତମେ ଶିଖିଗଲ। ଏବେ ତମର ଅନୁଶୀଳନୀ ଯେଉଁଟା ମୁଁ ଅଭ୍ୟାସ କାର୍ଯ୍ୟ 2.4, ତା ଦେହରୁ କିଛିଟା ନମ୍ବର ତୁମକୁ ମୁଁ କହୁଛି, ଅତି ସହଜରେ ତୁମେ କରିପାରିବ। ଅଭ୍ୟାସ ନ କରିପାରିଲେ ମୁଁ ତୁମକୁ ପୁଣି ଅନ୍ୟ ଗୋଟିଏ ଭିଡ଼ିଓରେ ନିଶ୍ଚୟ ବୁଝେଇବି। ଅଭ୍ୟାସ 2.4, 2.4 ଇଏ ଜମା ବି କଷ୍ଟ ନୁହଁ, ସହଜିଆ। ତୁମକୁ ମୁଁ ଗୋଟେ ଦୁଇଟା ବତେଇଲେ ତୁମେ କରିପାରିବ, ସମସ୍ତେ କରି ପକେଇବ। ଯାହା ନ ହେବ ମୁଁ ଦେଖିବି। 1 ନମ୍ବର କ, 0.1 ନମ୍ବର କ, 0.2 ଗୁଣନ 6। ଏଠି ସିଧା 6 ଦୁନେ 12ରୁ 2 ନେଲା 1, 6 0 0 1, 1.2। ଏମିତିଆ ମୁଁ ତୁମକୁ ଶିଖେଇ ସାରିଛି। 8 ଗୁଣନ 4.3 ସିଧାସଳଖ ଗୁଣି ପକାଅ। 8 ତିରି 24ରୁ 4 ନେଲା 2, 8 ଚଉ 32, 2 36, 36.4। ଆଉ କେତେଟା କରିବା?
ଏ ସବୁ ପ୍ରାୟ ସହଜ ଅଛି। ନମ୍ବରଟା କରିଦେଉଛି, 211.02 ଗୁଣନ 4। କିଛି ବି କଷ୍ଟ ନୁହଁ, ସିଧା 4କୁ ନେଇକି ଗୁଣ, 4 ଦୁନି 8, 4କୁ 2ରେ ଗୁଣିଲେ 4 ଦୁନି 8, 4 0 0, ଦଶମିକ ବିନ୍ଦୁ ପକାଇ ଦିଅ, 4 କେ 4, 4 କେ 4, 4 ଦୁନି 8, 844.08। ତାହେଲେ ପିଲାମାନେ, ଅତି ସହଜରେ 1 ନମ୍ବର ହେଇଗଲା। 2 ନମ୍ବରକୁ ଯିବା। 2 ନମ୍ବର ବି ବହୁତ ସହଜ। 1.3 ଗୁଣନ 10, ସିଧା 1.3କୁ 13 ବାଇ 10 ଲେଖିଦିଅ, ଗୁଣନ 10, 10 10 କଟିଗଲା, ଉତ୍ତରଟି 13। ସେମିତି ଖ ନମ୍ବରଟି ତୁମର ଦେଇଛି 36.8 ଗୁଣନ 10, ଇଏ ବି ସେମିତି 368 ବାଇ 10 ଗୁଣନ 10। ଏବେ 10 10 କଟିଗଲେ 368 ଉତ୍ତର। ଏବେ ତୁମେ ପିଲାମାନେ 1 ନମ୍ବର, 2 ନମ୍ବର ଅତି ସହଜରେ କରିଦେବ, କିଛି ବି ଏଥିରେ କଷ୍ଟ ନାହିଁ। ମୁଁ ଅଲରେଡ଼ି ତୁମକୁ ସେଗୁଡ଼ା ସବୁ ବତେଇ ସାରିଲିଣି। ଦେଖିବା 2 ନମ୍ବରର ଆଉ କିଛି ଅଛି କି? ହଁ, 2 ନମ୍ବର ଗୋଟେ ଉଁଟା ମୁଁ କରିଦେଉଛି। 2 ନମ୍ବର ଉଁ, ମୋ ପେନ୍ ଅଲରେଡ଼ି ଖତମ ହେଇଗଲାଣି, ମାର୍କର ଆଉ ଚାଲୁନାହିଁ, ନୂଆ ଆଣିବାକୁ ପଡ଼ିବ। ଠିକ୍ ଅଛି, ଆଗାମୀ ଭିଡ଼ିଓରେ ମୁଁ ଅଧିକ କିଛି କରିକି ତୁମକୁ ଦେଖେଇବି। ଏବେ ଯେତିକି ହେଇପାରୁଛି କମ୍ ସେ କମ୍। 0.5 ଗୁଣନ 1000 ଅଛି, ତାହେଲେ 0.5 ପାଇଁ 5 ବାଇ 10 ଲେଖିପାରିବା, ଗୁଣନ 1000, 1000 ଗୋଟିଏ ଶୂନ, ଇଏ 10 ସହିତ କଟିଗଲା, 5 ଗୁଣନ 100, ଉତ୍ତରଟି ହେଉଛି 500। ତାହେଲେ ପିଲାମାନେ, ଯାହା ତୁମକୁ ଆସୁଛି କରିପକାଅ, ଯାହା ନ ଆସିବ ମୁଁ ଭାଗ 5ରେ ତୁମକୁ ନିଶ୍ଚୟ ବତେଇବି। ତାହେଲେ ଆଜିର ପାଠପଢ଼ାକୁ ଆମେ ଏଇଠି ରଖିବା। ଆଉ ଦେଖ, ପୂର୍ବରେ ଯେତେ ସବୁ ଭିଡ଼ିଓ ମୁଁ କରିଛି, ବହୁତ ଖୁସି ଲାଗୁଛି, ତୁମମାନେ ବହୁତ ବହୁତ ଦେଖୁଛ। ମୋର ୱାଦା ତୁମ ସହିତ ଏହା ରହିଛି ଯେ 50ରୁ ଅଧିକ ଭ୍ୟୁ ଆସିଲେ ମୁଁ ଆଉ ଗୋଟିଏ ଭିଡ଼ିଓ ତୁମ ପାଇଁ ତିଆରି କରିବି। ତେଣୁ ଇଏ ଅଧ୍ୟାୟଟି ମୁଁ ଯେଉଁ ଆଜି ପଢ଼େଇଲି ଭାଗ 4, ଏକୁ ଯେମିତି ତୁମେ କମଜୋର ନ କର, ଜମା ବି ହେଳା କରିବ ନାହିଁ, ନିଶ୍ଚୟ ପଢ଼ିବ, କାରଣ ଦଶମିକ ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ ପାଠ ତୁମ ପାଇଁ। ତେଣୁ ୟାର ମଧ୍ୟ ଭ୍ୟୁ ଠିକ୍ 50 ଆସିଲେ ମୁଁ ତୁମ ପାଇଁ ଆଉ ଗୋଟେ ଭିଡ଼ିଓ ବନେଇବି ଭାଗ 5। ତାହେଲେ କଞ୍ଜୁସି କରିବ ନାହିଁ, ନିଶ୍ଚିତ ତୁମମାନେ ଦେଖିବ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବନି। ଅଧିକରୁ ଅଧିକ ଭ୍ୟୁ ଯେତେ ଆସିବ, ମୁଁ ତୁମ ପାଇଁ ଆକର୍ଷିତ ସେତେ ଅଧିକରୁ ଅଧିକ ଭିଡ଼ିଓ ବନେଇବି। ତାହେଲେ ଆଜିର ପଢ଼ାକୁ ଆମେ ଏଇଠି ରଖିବା। ଜୟ ଜଗନ୍ନାଥ।